ତୁମୁଡିବନ୍ଧରେ ସାଂସଦ ବିଧାୟକଙ୍କ ମାରାଥନ ଗସ୍ତ, ଶିଶୁ ମନ୍ଦିର ପାଇଁ 50 ଲକ୍ଷ ଟଙ୍କାର ପ୍ରତିଶ୍ରୁତି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ବାଲିଗୁଡ଼ା ବିଧାୟକ ଚକ୍ରମଣୀ କହଁରଙ୍କର ତୁମୁଡିବନ୍ଧ ବ୍ଲକରେ ମାରାଥନ ଗସ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଗସ୍ତ ଅବସରରେ ଉଭୟ ଜନପ୍ରତିନିଧିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ଅଞ୍ଚଳର ବିକାଶ, ଶିକ୍ଷା ଓ ଭିତ୍ତିଭୂମି ସମ୍ପର୍କରେ ବିଭିନ୍ନ ଘୋଷଣା ଓ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଗତକାଲି ସକାଳ ପ୍ରାୟ 10ଟା ସମୟରେ ସାଂସଦ ଓ ବିଧାୟକ ତୁମୁଡିବନ୍ଧ ଜଳେଶପଟା ମନ୍ଦିର ଛକରେ ପହଞ୍ଚିଥିଲେ। ସେଠାରେ ପ୍ରଥମେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଭବ୍ୟ ସ୍ୱାଗତ କରିଥିଲେ। ପରେ ସ୍ଥାନୀୟ ଟାଣୁଆ ନେତା ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲିରେ ଉଭୟଙ୍କୁ ତୁମୁଡିବନ୍ଧ ନେତାଜୀ ସୁଭାଷ ବୋଷ ମହାବିଦ୍ୟାଳୟର ପରିସରକୁ ପାଛୋଟି ନିଆଯାଇଥିଲା। ରାଲିରେ ବହୁ ସଂଖ୍ୟାରେ ଯୁବକ ଓ ସାଧାରଣ ଲୋକ ସାମିଲ ହୋଇଥିଲେ। ଏହା ମହାବିଦ୍ୟାଳୟ ପରିସରରେ ସରସ୍ୱତୀ ବିଦ୍ୟା ମନ୍ଦିର ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସଦ ଓ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ଶିଶୁ ମନ୍ଦିର ପାଇଁ ଜମି ଯୋଗାଇ ଦିଆଯାଇଥିବା ବେଳେ ବିଦ୍ୟାଳୟର ସ୍ଥାୟୀ ଭବନ ନିର୍ମାଣ ପାଇଁ ବିଧାୟକ ଚକ୍ରମଣୀ କହଁର 10 ଲକ୍ଷ ଟଙ୍କା ଅନୁଦାନ ଦେଇଥିବା ଜଣାପଡ଼ିଛି। ସେହିପରି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଶିଶୁ ମନ୍ଦିର ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାସହ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା କଳ୍ପନା କହଁର ବିଦ୍ୟାଳୟ ପାଇଁ ଏକ ଶିଶୁ ଭବନ ଯୋଗାଇ ଦେବାକୁ ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣ ତୁମୁଡିବନ୍ଧ ଅଞ୍ଚଳର ଶିକ୍ଷା, ଯୋଗାଯୋଗ ଓ ଅନ୍ୟାନ୍ୟ ଭିତ୍ତିଭୂମିର ସାମଗ୍ରିକ ବିକାଶ ପାଇଁ ଦାବି ଉଠାଇଥିଲେ। ଏହାର ଉତ୍ତରରେ ସାଂସଦ ଓ ବିଧାୟକ ଅଞ୍ଚଳର ବିକାଶ ପାଇଁ ନିରନ୍ତର ପ୍ରୟାସ ଜାରି ରହିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ାର ଟାଣୁଆ ନେତା ଟୁନା ଦାସ, ତୁମୁଡିବନ୍ଧର ବରିଷ୍ଠ ନେତା ପ୍ରମୋଦ କୁମାର ସାହୁ, ସ୍ୱତନ୍ତ୍ର ଉନ୍ନୟନ ବିଭାଗ ଉପାଧ୍ୟକ୍ଷା କଳ୍ପନା କହଁର, ପଞ୍ଚାୟତ ସମିତି ଅଧ୍ୟକ୍ଷା ବାସନ୍ତୀ ମାଝୀ, ନେତାଜୀ ସୁଭାଷ ବୋଷ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁନୀଲ କୁମାର ପାତ୍ର, ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ଅବନୀକାନ୍ତ ନାୟକ, ରାମେଶ୍ୱର ପାଣିଗ୍ରାହୀ, ଲୋକନାଥ ପାଢ଼ୀ, ଉପାଧ୍ୟକ୍ଷା ସନ୍ତୋଷ ସାହୁ, ସାଂସଦ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ନେତ୍ର ମାନସେଠ, ରବି ପାତ୍ର, ଆଦିବାସୀ ଯୁବ ନେତା ବାବୁଲା ମାଝୀଙ୍କ ସମେତ ବହୁ ଜନପ୍ରତିନିଧି, କାର୍ଯ୍ୟକର୍ତ୍ତା ଓ ସାଧାରଣ ଲୋକ ଉପସ୍ଥିତ ଥିଲେ।
ଆଜିକି ଦୀର୍ଘ 7 ବର୍ଷ ହେଲା ଆମେ ଭଡ଼ା ଘରେ, ଭଙ୍ଗା ଘରେ ମରାମତି କରିକି ପିଲାଙ୍କୁ କଷ୍ଟ ଆଉ ଗୁରୁଜୀ ଗୁରୁମାଙ୍କୁ ଦୁଃଖ ଯନ୍ତ୍ରଣା ସହିତ ଗୋଟେ ଚାପ ଭିତରେ ଅନୁଷ୍ଠାନ ଚାଲୁଥିଲା। ଆଉ ଆଜି ସେଇଟା ଆମର ଯେଉଁ 7 ବର୍ଷର ପ୍ରୟାସ, ସରକାରଙ୍କ ପାଖରେ, ବିଧାୟକ ଆଉ ପୂର୍ବତନ ସରକାର ପାଖରେ, ସାଂସଦ, ଆମେ ବାରମ୍ବାର ଦାବି କରି ଆସୁଥିଲୁ। ଆଜି ସେଇଟା ସଫଳ ଆସିଛି। ତେଣୁ ଆମେ ତାଙ୍କୁ ଆମ ଅନୁଷ୍ଠାନ ତଥା ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ନିଶ୍ଚୟ ଦେବୁ।
ତୁମୁଡିବନ୍ଧ ଠାରେ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜି ଶିଳାନ୍ୟାସ ଉତ୍ସବ ଥିଲା, ଏଥିରେ ମାନ୍ୟବର ସାଂସଦ ବି ଆଜି ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳ ବି ଆସିଥିଲେ। ଇଏ ବହୁତ ବଡ଼ ଖୁସିର କଥା, ଯେହେତୁ ଆମ ଅଞ୍ଚଳ ପାଇଁ, ଯେହେତୁ ସରସ୍ୱତୀ ଶିଶୁ ମନ୍ଦିର ଯେଉଁଠି ପିଲା ପାଠ ପଢ଼ିବେ, ଜ୍ଞାନ ଆହରଣ ମଧ୍ୟ କରିବେ। ଆଉ ଇଏ ଯେଉଁ କାର୍ଯ୍ୟକ୍ରମଟି ଅତି ସରସୁନ୍ଦର ଭାବେ ହେଲା ଏବଂ ଏଥିରେ ମୁଁ ଯୋଗ ଦେଇ ବହୁତ ଖୁସି ଅଟେ, ଯେହେତୁ ଏଭଳି କାର୍ଯ୍ୟକ୍ରମ ବହୁ ଆଗରୁ ହେବାର ଥିଲା, କିନ୍ତୁ ଏଥିରେ ବିଳମ୍ବ ହେଲେ ବି ଯେଉଁ ଆଜି ହେଇଛି, ଇଏ ତ ନିଶ୍ଚିତ ଗୋଟେ ଖୁସିର ବାତାବରଣ ଅଞ୍ଚଳ ପାଇଁ। ଏବଂ ବିଶେଷ କରିକି ପିଲାମାନେ ଯେଉଁ ପାଠ ପଢ଼ିବେ, ଏଥିରେ ଭିତ୍ତିଭୂମିର ବିକାଶ ବହୁତ ଆବଶ୍ୟକତା ରହିଛି। ସେଥିପାଇଁ ମାନ୍ୟବର ସାଂସଦ ବି କହୁଥିଲେ। ଆଉ ମୁଁ ଏତିକି କହିବି, ଯେହେତୁ ଏ ଅଞ୍ଚଳର ବିକାଶ ପାଇଁ ଆହୁରି ଏଠି ଯଥାଶୀଘ୍ର ଯଦି କାର୍ଯ୍ୟ ହେବ, ଆମେ ନିଶ୍ଚିତ ସହଯୋଗ କରିବୁ। ଏହା ମୋର ପୂର୍ଣ୍ଣମାତ୍ରା ସହଯୋଗ ରହିବ। ମୁଁ ତ ପ୍ରଥମ 10 ଲକ୍ଷ ଭାବେ ମୁଁ ଘୋଷଣା କରିଛି, ତାପରେ ତାର ପର୍ଯ୍ୟାୟକ୍ରମେ ଦିଆଯିବ।
ତୁମୁଡିବନ୍ଧ ପାଇଁ ଏକ ସ୍ୱପ୍ନ ଥିଲା, ତୁମୁଡିବନ୍ଧରେ ଏକ ଶିଶୁ ମନ୍ଦିର ହେବ। ଆଜି ତୁମୁଡିବନ୍ଧରେ ସ୍ୱପ୍ନ ସାକାର ହେଇଛି, କ'ଣ କହିବେ ସାର୍?
ତୁମୁଡ଼ିବନ୍ଧର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦୀର୍ଘ 7 ବର୍ଷ ଧରିକି ଭଡ଼ା ଘରେ ଚାଲିଛି, ଯେଉଁଟାକି ଅସୁବିଧା ହେଉଥିଲା। ଯେଉଁ କାରଣରୁ ଏଠି ସ୍ଥାନୀୟ ତହସିଲଦାରଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ଏଇଠି ଜାଗା ଦେଇଛନ୍ତି, ତାର ଭୂମି ପୂଜନ ଆଜି ହେଇଛି। ଏବଂ ଏଇଠି ସ୍ଥାନୀୟ ସ୍ତରରେ ଏଭଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟିଏ କରିବା, ଯେମିତି ଏ ଅଞ୍ଚଳର ପିଲାମାନେ ପାଠ ପଢ଼ିକିରି ଖାଲି ଅଞ୍ଚଳର ନାଁ ନୁହେଁ, କନ୍ଧମାଳ ଜିଲ୍ଲାର ନାଁ ରଖିପାରିବେ, ସେଇଥିପାଇଁ ଭଲ ଶିକ୍ଷା ପ୍ରଦାନ ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପର୍ଯ୍ୟନ୍ତ କରାଇବା ପାଇଁ ଏ ଜାଗାର ଭୂମି ପୂଜନ ଆଜି ହେଇଛି। ମୁଁ ଅତ୍ୟନ୍ତ ଖୁସି ଯେ ମୋତେ ଗୁଣ୍ଡୁଚି ମୂଷା ଭଳି ସେତୁବନ୍ଧ ପ୍ରତିଷ୍ଠାରେ ଗୁଣ୍ଡୁଚି ମୂଷା ଯେଉଁଭଳି ଭୂମିକା ନେଇଥିଲା, ଅଭିଭାବକ, ଶିକ୍ଷକ ଏବଂ ପ୍ରଧାନ ଆଚାର୍ଯ୍ୟ, ମ୍ୟାନେଜମେଣ୍ଟ କମିଟି ଏମାନଙ୍କ ବାରମ୍ବାର ମୋତେ ତାଗିଦ କରିବା କାରଣରୁ ମୁଁ ନିଶ୍ଚିତ ଭାବରେ ମାନ୍ୟ ତହସିଲଦାର ଯିଏ ଏଠି ଅଛନ୍ତି, ତହସିଲଦାର, ସ୍ଥାନୀୟ ତହସିଲଦାର, ତାଙ୍କୁ କହିଥିଲି ଏବଂ ସେ ଜାଗା ଦେଇଛନ୍ତି। ଆଜି ତାର ଶୁଭ ଉନ୍ମୋଚନ ହେଇଛି, ସେ ଜାଗାର ଭୂମି ପୂଜନ ହେଇଛି ଏବଂ ଆଗାମୀ ଦିନରେ ଏହାର ଇନଫ୍ରାଷ୍ଟ୍ରକ୍ଚର କରିବା ସହିତ କିଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା ସହିତ ଏ ସ୍କୁଲଟି ଆଗକୁ ବଢ଼ିବ, ତା ପାଇଁ ମଧ୍ୟ ନୈତିକ ଦାୟିତ୍ୱ ମାନ୍ୟବର ବିଧାୟକ ଏବଂ ମୁଁ ନେଇଛୁ। ତେଣୁ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ମଧ୍ୟ ୟାକୁ କିଛି କିଛି ସହଯୋଗୀର ଭୂମିକା ନେଇକି ମଧ୍ୟ ଏ ଉନ୍ନୟନ କାର୍ଯ୍ୟକ୍ରମକୁ ଆଗକୁ ନେବେ, ପିଲାମାନେ ଭଲରେ ପାଠ ପଢ଼ିବେ ଏବଂ ଶିକ୍ଷା ବ୍ୟବସ୍ଥାକୁ ଯେଉଁଟା ରାଜ୍ୟ ସରକାର ଗୁରୁତ୍ୱ ଦେଉଛି ବର୍ତ୍ତମାନ, ଯେଉଁଭଳି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ନାଁରେ ଓଏଭିର ଯେଉଁଭଳି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଇ ଢଙ୍ଗରେ ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଭାରତୀ ଯୋଜନାରେ ସମଗ୍ର ଭାରତବର୍ଷରେ କାମ କରୁଛି ରାଷ୍ଟ୍ରୀୟ ଶିକ୍ଷା ପଦ୍ଧତିରେ, ଏବଂ ଯାହାର ମଟୋ ହେଉଛି ସା ବିଦ୍ୟା ୟା ବିମୁକ୍ତଏ, ସିଏ ହେଉଛି ବିଦ୍ୟା ଯିଏ ଆମକୁ ମୁକ୍ତିର ବାଟ ଦେଖାଏ। ତେଣୁ ଭଲ ମଣିଷ କରିକି ଗଢ଼ିବା, କେବଳ ପାଠ ପଢ଼ିବା ନୁହେଁ, ପିଲାମାନଙ୍କର ଚରିତ୍ର, ଆଦର୍ଶ ଚରିତ୍ର କିଭଳି ହେବ, ଭଲ ପିଲା ହେଇକି ତିଆରି ହେବେ, ସମାଜ କାମରେ ଲାଗିବେ, ଦେଶକୁ ଭଲ ପାଇବେ, ଏଇ ବିଦ୍ୟା ଦିଆହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତେଣୁ ଏଭଳି ରାଷ୍ଟ୍ରବାଦୀ ଶିକ୍ଷା ଅନୁଷ୍ଠାନକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ନୈତିକ ଦାୟିତ୍ୱ, ତାକୁ ମୁଁ ନିଶ୍ଚିତ ଭାବରେ ନେଉଛି। ଏ ସମ୍ପୂର୍ଣ୍ଣ ଭାବରେ ବିଦ୍ୟାଳୟଟି ଶେଷ ହେବା ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚରରେ ମୋର ଭୂମିକା ଯାହା ରହିବ ମୁଁ ନିଶ୍ଚିତ ଭାବରେ ନିଭେଇବି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।